ନମସ୍କାର ସାଙ୍ଗମାନେ, ଫୁଲକୋବିରେ ତ ଅନେକ ପ୍ରକାର ରେସିପି ବନେଇ ଖାଇଥିବେ। ଥରେ ଏଇଭଳି ରେସିପି ବନାନ୍ତୁ, ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ତ ଏଇ ଫୁଲକୋବିର ରେସିପିର ନାଁ ହେଉଛି ଫୁଲକୋବି ମଲାଇ କରି। ଏଇ ରେସିପିଟା ଭାତ ସହିତ, ରୁଟି ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଏବେ ଆସନ୍ତୁ ଆମେ ବନେଇବା ଫୁଲକୋବି ମଲାଇ କରି। ମୁଁ ଏଠି ପ୍ରଥମେ ଫୁଲକୋବି 500 ଗ୍ରାମ ନେଇଛି ଆଉ ୟାକୁ ବଡ଼ ବଡ଼ ପିସ୍ରେ କାଟି ଦେଇଛି। ୟାକୁ ମୁଁ ଭଲ ଭାବରେ ୱାଶ୍ କରିକି ୟାକୁ ସାଇଡ଼୍ କରିଦେବା। ତ ୟାର ମେନ୍ ମସଲା ହେଉଛି କାଜୁ ଚାରମଗଜ। ୟାର ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଯେହେତୁ ଆମେ ଏଠି ଫୁଲକୋବିକୁ ବଏଲ୍ କରିକି ନେଉନେ, ସେଥିପାଇଁ ମୁଁ ଏଠି ଗୋଟେ କରେଇ ନେଇଯିବି। ସେଥିରେ ତେଲ ଆଡ଼୍ କରିକି ଯେଉଁ ଫୁଲକୋବି ଗୁଡ଼ାକ ଆମେ କାଟିଦେଲେ, ତାକୁ ଏବେ କରେଇରେ ଆମେ ଆଡ଼୍ କରିଦେବା। ମନେ ରଖନ୍ତୁ, ଏ ଯେଉଁ ଫୁଲକୋବି ଦେଲାବେଳେ ସେଥିରେ ଆମେ ଲୁଣ କିମ୍ବା ହଳଦୀର ଆମେ ୟୁଜ୍ କରିବାନି। ଦେଖନ୍ତୁ, ଆମେ ଏଇଭଳି ଭାବରେ ଧୀରେ ଧୀରେ ଲୋ ଫ୍ଲେମ୍ରେ ଏହାକୁ କଭର୍ କରିକି ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି ଭାବରେ ଦେଖାଯିବ। ବେଶୀ ଭାଜି ହେବନି କି କମ୍ ଭାଜି ହେବନି। ଏବେ ବର୍ତ୍ତମାନ ଆମର ଫୁଲକୋବି ଫ୍ରାଏ ହେଇଗଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ କଡ଼େଇରେ ମୁଁ ଆଉ ଅଳ୍ପ କିଛି ତେଲ ଆଡ଼୍ କରିଦେବି। ତେଲ ଗରମ ହେଲା ପରେ ମୁଁ ଏଠି ତଡ଼କା ପାଇଁ ଜିରା, ଡାଲଚିନି, ତେଜପତ୍ର ଏଠି ନେଇଛି। ଏସବୁ ଫୁଟିଗଲା ପରେ ଏଠି ଗୋଟେ ପିଆଜକୁ ମୁଁ ଫାଇନ୍ ଚପ୍ କରିଦେଇଛି। ଏସବୁ ଆମେ ଏଥିରେ ଆଡ଼୍ କରିଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି, କେବଳ ତା'ର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବି। ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ପେଷ୍ଟ କରିକି ବନେଇଛେ, ଏବେ ଏଥିରେ ଆମେ ଆଡ଼୍ କରିଦେବା। ଏସବୁ ଆଡ଼୍ କଲା ପରେ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା, ଯେମିତି ଟମାଟୋର କଞ୍ଚା ସ୍ମେଲ୍ ଯିବ ହରି। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି, ତେଲ ମଧ୍ୟ ଏଥିରେ ବାହାରି ଆସିଲାଣି। ତ ଆମର ଏଥିରେ ଏବେ ବେସିକ୍ ମସଲା ଏଥିରେ ଆଡ଼୍ କରିଦେବା। ଏଥିରେ ମନେ ରଖନ୍ତୁ, ଏଠି ହଳଦୀର ୟୁଜ୍ ହେବନି। ମସଲାରୁ ତେଲ ବାହାରି ଆସିଲାଣି। ତ ଏବେ ଆମେ ଯେଉଁ ଫୁଲକୋବିର ଫ୍ରାଏ କରିକି ରଖିଥିଲେ, ଏବେ ଏଥିରେ ଆମେ ଆଡ଼୍ କରିଦେବା। ଆଉ ୟାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ୟାକୁ ଏପଟ ସେପଟ କରିବା। ବାରମ୍ବାର ଏପଟ ସେପଟ ନ କଲେ ଏଇଟା ତଳେ ବହୁତ ଜଲ୍ଦି ଲାଗିଯିବ। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିଦେବା। ମୁଁ ଏଠି କିଛି ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିଛି। ଗ୍ରୀନ୍ ମଟରଟା ଅପସନାଲ୍ ଅଛି, ଆପଣ ସ୍କିପ୍ କରିପାରିବେ। ଏସବୁ ଦେଇସାରିଲା ପରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ବାହାରି ଆସିଲାଣି ଆଉ କରେଇରେ ମଧ୍ୟ ଲାଗୁନି। ତ ମୁଁ ଏଠି ନେବି କାଜୁର ଯେଉଁ ଚାରମଗଜର ଯେଉଁ ପେଷ୍ଟଟା ବନେଇଥିଲି, ଏବେ ଏଥିରେ ଆମେ ଆଡ଼୍ କରିଦେବା। ଆଉ ୟାକୁ ଆମେ ଟିକେ ଏପଟ ସେପଟ କରିବା, କାହିଁକିନା ଯେହେତୁ ଏଠି ଆମେ କାଜୁ ଆଡ଼୍ କରିଛେ, କାଜୁଟା ବହୁତ ଜଲ୍ଦି କରେଇରେ ଲାଗିଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାରୁ ତେଲ ବାହାରି ଆସିଲାଣି ଆଉ କରେଇରେ ମଧ୍ୟ ଲାଗୁନାହିଁ। ମସଲାଟା ଫୁଲକୋବି ସହିତ ଭଲ ଭାବରେ ମିଶିଗଲାଣି। ଯେହେତୁ ଆମେ ମଲାଇ କରି କରିବା, ସେଥିପାଇଁ ଆମେ ଏଥିରେ କିଛି ଗ୍ରେଭି ପାଇଁ ପାଣି ଅଳ୍ପ ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିଦେବା। ଏସବୁ ଫୁଟିଗଲା ପରେ ଆଉ ଟିକେ ଗ୍ରେଭିକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠି କିଛି କସ୍ତୁରୀ ମେଥି ଆଡ଼୍ କରିଛି। ତାପରେ ଏଠି ଆମେ ଲାଷ୍ଟକୁ ଦେଇଦେବା କିଛି fresh cream. Fresh cream optional ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଫ୍ରେଶ୍ କ୍ରିମ୍ ଆଡ଼୍ କଲା ପରେ ୟାକୁ ଅଳ୍ପ ସମୟ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ଫୁଲକୋବି ମଲାଇ କରି ରେଡ଼ି ହେଇଗଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।